ଭୁବନେଶ୍ୱରର ଓୟୁଏଟି କ୍ୟାମ୍ପସରେ ଡଗ୍ ଶୋ ଆୟୋଜିତ। ଦୁଇଦିନିଆ ଏହି ଡଗ୍ ଶୋରେ ସାରା ଦେଶରୁ ପ୍ରାୟ 35 ବ୍ରିଡ୍ର କୁକୁର ସାମିଲ ହୋଇଛନ୍ତି। ଓଡ଼ିଶା କ୍ୟାନେଲ କ୍ଲବ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରଜାତିର କୁକୁର ଏଥିରେ ଭାଗ ନେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଇଏ ଡଗ୍ ଶୋ ଆୟୋଜନ କରାଯାଉଛି, କେତେ ପ୍ରଜାତିର କେତେ ସଂଖ୍ୟାରେ ଏଠି ଦେଖିବାକୁ ମିଳୁଛି କୁକୁରମାନଙ୍କୁ?
ଯାହାକି 2 ଦିନିଆ ଧରି ଚାଲିଥିଲା ଗତକାଲି।
2 ଦିନିଆ ଧରି ଚାଲିଥିଲା। ଗତକାଲି ମଧ୍ୟ କିଛି ଡଗ୍ ଶୋ କରାଯାଇଥିଲା, ଆଜି କରାଯାଉଛି। ଆଜି ହେଉଛି ଚାମ୍ପିଅନସିପ୍ର ଯାହାକି ଫାଇନାଲ ରାଉଣ୍ଡ। ତ ଏଠି 35,000ରୁ ଉର୍ଦ୍ଧ୍ୱ ଯେଉଁ ବ୍ରିଡ୍ସର ଆସିକି ଡଗ୍ ମାନ ଏଠି ରଖାଯାଇଛି ସେମାନଙ୍କୁ। ଆସନ୍ତୁ ଆମେ ସିଧାସଳଖ ଚିତ୍ର ଦେଖାଇବା। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ବିଭିନ୍ନ ବ୍ରିଡ୍ସର କୁକୁର ଏଥିରେ ସାମିଲ ହୋଇଛନ୍ତି। 2 ଦିନିଆ ପ୍ରତିଯୋଗିତାରେ ପ୍ରଥମ ଦିନରେ କାଲି ଯେଉଁ ତିନୋଟି ସ୍ୱତନ୍ତ୍ର ଶୋ ହୋଇଥିଲା, ଜର୍ମାନ ସେଫେଡ, ଲାବ୍ରାଡର ଏବଂ ବିଗିଲ ବ୍ରିଡର ସ୍ୱତନ୍ତ୍ର ଶୋ ହୋଇଥିଲା। ଆଜି ମଧ୍ୟ 50 ପ୍ରଜାତିର କୁକୁର ଶୋ ହେବ। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଇଏ କୋଉ ବ୍ରିଡର କୁକୁର, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ। ଆଜ୍ଞା, ये कौन सा ब्रीड का है?
ये सीटसू है।
कहाँ से?
कलकत्ता से।
इसका एज कितना है और इसे कैसे समझ?
3 साल इसका एज है।
3 साल?
हाँ।
और वो भी है, वहाँ पे भी है, वो कौन सा ब्रीड है सर?
उधर लासा एप्सो है, वो मॉल्टीज है।
ऐसे आप उनका जो हेयर केयर कर रहे हैं, और इसे कैसे घर में रखते हैं और कैसे?
हाँ। घर में ऐसे ऐसे ही रखते हैं।
और खाना क्या देते हैं उसे?
रॉयल कैनाइन देते हैं। रॉयल कैनाइन जो डॉग फूड आते हैं वही देते हैं हम लोग।
ଦେଖୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ହେୟାର କେୟାର ନେଉଛନ୍ତି ଡଗର, ସେଇଭଳି ଭାବରେ ଆସନ୍ତୁ ଦେଖିବା ଆଉ ବି ବହୁତ ପ୍ରଜାତିର ଏଠି ଅଛନ୍ତି କୁକୁର ଆସିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। କହିବେ कौन सा ब्रीड, ये कौन सा ब्रीड का है और कहाँ से?
Golden retriever. বৌদি কথা বলো।
कहाँ से है मैम?
कोलकाता से।
इसे कैसे संभालते हैं और कितने साल का है और क्या खाते हैं ये सब?
हम लोग के पास तीन है, तीनों ही लगभग 2-3 साल के आसपास है और उन लोग का स्पेशल फूड होता है, डॉग फूड, वो खाते हैं और रेगुलरली डॉक्टर चेकअप्स, वैक्सीनेशन और ग्रूमिंग लगता है रेगुलरली। That's what is.
आज का जो कंपटीशन में कैसे पार्टिसिपेट करेंगे, क्या क्या करना है यहाँ पे?
यहाँ पे जो नॉर्मल प्रोसीजर्स है वही करना है। ये लोग ऑल ब्रीड में पार्टिसिपेट कर रहे हैं और दोनों ही चैंपियन है ऑलरेडी, ये दोनों लड़कियाँ। सो वो लोग चैंपियन क्लास में ही पार्टिसिपेट करेंगे। Let's see.
जैसे बोले, इनका कितना साल है दोनों का और ये दोनों का नाम और एक?
This is Zara और उसका ऑफिशियल नेम है चिंकी। इसका एज अभी 3 साल होगा अप्रैल में और वो है तितली, उसका एज भी 2 साल होगा जनवरी में।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଜାରା, ଚିଙ୍କି, ତିତଲି, ଯିଏକି କୋଲକାତାରୁ ଆସିଛନ୍ତି ଆଉ ସେମାନଙ୍କୁ ଏଠି ଯେଉଁ ଅଛି ଡଗ୍ ଶୋର ଯେଉଁ ଚାମ୍ପିଅନସିପ୍ରେ ସେମାନେ ପାର୍ଟିସିପେଟ୍ କରିବେ। ବିଭିନ୍ନ ପ୍ରଜାତିର ଏଠାରେ ଆସିକି ଅଛନ୍ତି, କୁକୁରମାନେ ଆସିଛନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ये कौन सा ब्रीड है?
ये this is a Whippet.
इसका नाम क्या है?
His name is Milo.
Milo. ये क्या खाता है और कैसे आप इसे घर में रखते हैं, क्या क्या?
ये नॉर्मल डॉग फूड खाता है, प्लस घर का चिकन राइस विद वेजिटेबल्स खाते हैं।
आज का कंपटीशन में वो हिस्सा भी है क्या? कौन सा पार्टिसिपेट या करेंगे या कैसे सोच रहे हैं?
ये ग्रुप 10 में चैंपियन क्लास में पार्टिसिपेट करेंगे।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଏଠି ଡଗ୍ ଶୋରେ ନେଇକି ଆସିଛନ୍ତି ତାଙ୍କ ଘରେ ରଖୁଥିବା କୁକୁରମାନଙ୍କୁ, ଯେଉଁମାନେ କି ଆଜି ଏଇ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଆଉ ଏଠି ମଧ୍ୟ ଦେଖିବା ଯେ ଗତକାଲି ଶୋ କରାଯାଇଥିଲା, କିନ୍ତୁ ଆଜି ହେଉଛି ଫାଇନାଲ ରାଉଣ୍ଡ। ଫାଇନାଲ ରାଉଣ୍ଡରେ ବିଭିନ୍ନ ଯେଉଁ ପ୍ରଜାତିର କୁକୁର ଏଠାରେ ରହିଛନ୍ତି ସେମାନେ ପାର୍ଟିସିପେଟ୍ କରିବେ। ତ ସମସ୍ତରେ ଏଠି ମଧ୍ୟ ଦେଖିବା ପାଇଁ ତାଙ୍କୁ ବହୁତ ଲୋକଙ୍କର ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଯେଉଁଟାକି ସ୍ୱତନ୍ତ୍ର ଶୋ ରହିଛି, ଯେଉଁଟା ଗତକାଲି ସ୍ୱତନ୍ତ୍ର ଶୋ ଯେଉଁ ଥିଲା, ସେଥିରେ ଜର୍ମାନ ସେଫର୍ଡ, ଲାବ୍ରାଡର ଏବଂ ବିଗଲ ବ୍ରିଡର ସ୍ୱତନ୍ତ୍ର ଶୋ ଥିଲା।
ଆଜି କିନ୍ତୁ 50 ପ୍ରଜାତିର କୁକୁରମାନଙ୍କର ଶୋ କରାଯିବ। ସେମାନଙ୍କର ଖାଇବାଠୁ ଆରମ୍ଭ କରି ସେମାନଙ୍କୁ କିଭଳି ଭାବରେ ରଖାଯାଉଛି, ସେମାନେ ଘରେ ସେମାନଙ୍କୁ କ'ଣ ଖାଦ୍ୟ ଦିଆଯାଉଛି, ସେ ବିଷୟରେ ମଧ୍ୟ ଯାହା ଯେଉଁମାନେ ନେଇକି ଆସିଛନ୍ତି ସେମାନେ ସୂଚନା ଦେଉଥିଲେ। ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଏ कौन सा ब्रीड है?
ବିଲକୁଲ, ବିଭିନ୍ନ ବ୍ରିଡ୍ର ଏଠି ତାଙ୍କର ପେଟ୍ ଡଗ୍ ମାନଙ୍କୁ ନେଇ ଆସିଛନ୍ତି କମ୍ପିଟିସନରେ ଭାଗ ନେବା ପାଇଁ, ଯାହା ଆପଣ ଚିତ୍ର ଦେଖାଉଥିଲେ ଅରୁନ୍ଧତୀ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।